ମେଡିକାଲ ଅଛି, ହେଲେ ଡାକ୍ତର ନାହାନ୍ତି। ଦେହ ଖରାପ ହେଲେ ରୋଗୀ ଆସୁଛନ୍ତି ସତ, ହେଲେ ଫେରିକି ଯାଉଛନ୍ତି। କାରଣ ଏହି ମେଡିକାଲରେ ଜଣେ ମାତ୍ର ଫାର୍ମାସିଷ୍ଟ ଓ ଜଣେ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ରୋଗୀ ସେବା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ମେଡିକାଲ ଉପରେ ପ୍ରାୟ 4ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ପ୍ରଶାସନ ନିଦାବିଷ୍ଣୁ ସାଜିଛି, ଆଉ ହଇରାଣ ହେଉଛନ୍ତି ଶହ ଶହ ଲୋକ।
ମୁଁ ଆଗେ ସାହୁ ବାବୁ ଦେଖେଇଲି।
କ'ଣ ଅଛନ୍ତି ସାହୁ?
ସାହୁ ବାବୁ କମ୍ପାଉଣ୍ଡର ଅଛନ୍। ହେଇଗଲାଣି 8-10 ବର୍ଷ। ଯାହା ପ୍ରଥମେ ଆସିଥିଲେ, ଆଉ ତ ଦେଖା ନାହିଁ। ଆସୁଛନ୍ତି, ପଳଉଛନ୍, ଆଉ କେହି ଗୋଟେ ଡାକ୍ତର ଆସୁନାହାନ୍ତି। ଖାଲି କମ୍ପାଉଣ୍ଡର ଯାହା ଔଷଧ ଫୋଷଧ ଦେଇକି ଥଇଥାନ କରୁଛନ୍ତି, ଆଉ ନହେଲେ ଡାକ୍ତର ବି ଦେଖାନାହାନ୍ତି ଆଜ୍ଞା।
ଏ ହେଉଛି ମୟୂରଭଞ୍ଜ କପ୍ତିପଦା ଉପଖଣ୍ଡ ନଛିପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚାରିଟି ପଞ୍ଚାୟତର ଲୋକ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବାରୁ ଚିକିତ୍ସା ପାଇଁ ଉଦଳା, ବାରିପଦା ମେଡିକାଲକୁ ଶହ ଶହ ଟଙ୍କା ଖର୍ଚ୍ଚ କରି ଯାଉଛନ୍ତି ଲୋକେ। ଯାହା ପାଖରେ ପଇସା ଅଛି ସେମାନେ ସହରୀ ମେଡିକାଲ ସିନା ଯାଉଛନ୍ତି, ହେଲେ ଯାହା ପାଖରେ ଅର୍ଥ ନାହିଁ ସେମାନେ ଭଗବାନଙ୍କ ଭରସାରେ ରହୁଛନ୍ତି।
ଦାନ୍ତ ଟାଣୁଛି କମ୍ପାଉଣ୍ଡରକୁ। ହଁ, ସାହୁ କମ୍ପାଉଣ୍ଡରକୁ ଦେଖାହେଲା, ଡାକ୍ତର ନାହିଁ ଆଉ।
ଆୟୁଷ ହିସାବରେ ତ ମୁଁ ଠିକ୍ଠାକ୍ ଏଇ ପେସେଣ୍ଟମାନଙ୍କର, ଏଇ ଗ୍ରାମାଞ୍ଚଳ ଅଞ୍ଚଳରେ ପେସେଣ୍ଟମାନଙ୍କର ଠିକ୍ଠାକ୍ ମୁଁ ଟ୍ରିଟମେଣ୍ଟ କରୁଛି। ଆଉ ଛୁଆମାନଙ୍କ ପାଇଁ ବି ଯେତିକି ମୋ ଜରୁରୀ ଇଏ ମେଡ଼ିସିନ ଠିକ୍ଠାକ୍ରେ ମୁଁ ପେସେଣ୍ଟମାନଙ୍କୁ ଉପକୃତ କରାଉଛି।
ହଠାତ୍ ଏ ମେଡିକାଲକୁ ବାହାରୁ ଯିଏ ଦେଖିବ ସିଏ କହିବ ସବୁ ଠିକ୍ଠାକ୍ ଅଛି, ହେଲେ ଭିତରକୁ ପ୍ରବେଶ କରିବା ପରେ ଅଧାରୁ ଅଧିକାଂଶ ବିଭାଗରେ ତାଲା ଝୁଲୁଥିବା ଦେଖିବେ। ଆଦିବାସୀ ବହୁଳ ତଥା ଶିମିଳିପାଳ ପାଦଦେଶରେ ଏହି ମେଡିକାଲ ରହିଥିବା ବେଳେ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା ସ୍ଥାନୀୟ ଅଞ୍ଚଳର ଲୋକେ ଅଭିଯୋଗ କରିଛନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ମେଡିକାଲ ଅଫିସର ଏହି ମେଡିକାଲରେ ନିଯୁକ୍ତ ହେବା ପରେ ମଧ୍ୟ ଥରେ ହେଲେ ବି ବାବୁଙ୍କର ଦର୍ଶନ କେହି ପାଇନଥିବା ସ୍ଥାନୀୟ ଲୋକେ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ରାଜ୍ୟ ସରକାର ବାରମ୍ବାର ଡିଣ୍ଡିମ ପିଟୁଛନ୍ତି, ହେଲେ ବାରମ୍ବାର ସ୍ୱାସ୍ଥ୍ୟାବସ୍ଥା କେମିତି ବେହାଲ ହୋଇପଡୁଛି ତାହାର ନଗ୍ନ ଚିତ୍ର ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ତେବେ ମେଡିକାଲ ସମସ୍ୟା ସମ୍ପର୍କରେ ପ୍ରଶାସନର କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।